ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ନିର୍ଦ୍ଦେଶ ଅଛି। ଯଦି ନିର୍ଦ୍ଦେଶ ନ ମାନିବେ, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚିଠିରେ ଦର୍ଶାଯାଇଛି। ତ କେଉଁ କେଉଁ କର୍ମଚାରୀ, ଯେମିତିକି ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ତା ସହିତ ବିଦ୍ୟୁତ କର୍ମଚାରୀ, ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀ, ଯେମିତି ଆମର ଡିସ୍କମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ, ତା ସହିତ ଆଉଟସୋର୍ସିଂ, ଏ ସମସ୍ତ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯଦି ଏ କାମଟି, ଏ ନିର୍ଦ୍ଦେଶଟି ନ ମାନିବେ, ତ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତ ଆସନ୍ତୁ ଦେଖିବା ଆଜିର ସେ ଚିଠିଟି କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ, Office of the District Education Election, sorry, Election Officer and Collector, ଯେଉଁ ଭଦ୍ରକ ତରଫରୁ ଏକ ଚିଠି ଆସିଛି। ଯେଉଁ ଚିଠିଟା ଦେଖିପାରୁଥିବେ, ଏଠି 14/5/2024ରେ ଚିଠିଟି ଆସିଛି ଏବଂ ଅର୍ଡ଼ର ନମ୍ବର ପ୍ରତି 1926 ଏଠି ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଅର୍ଡ଼ରରେ କ'ଣ ଅଛି? In view of simultaneous general election, ତାହେଲେ ଆପଣ ଜାଣିଥିବେ ଯେଉଁ ଜେନେରାଲ ଇଲେକ୍ସନ୍ 2024 ବର୍ତ୍ତମାନ ଚାଲିଛି ଲୋକସଭା ଏବଂ ବିଧାନସଭା ପାଇଁ ଓଡ଼ିଶାରେ। It is hereby ordered that, ସେଥିପାଇଁ ଏଠି ଗୋଟେ ଅର୍ଡ଼ର ଦିଆଯାଇଛି, that all offices coming under the district administration, ସମସ୍ତ ଅଫିସ୍ ଯେ ପବ୍ଲିକ୍ ଡିଲିଂରେ ଅଛନ୍ତି। ତାହେଲେ କେଉଁ ଅଫିସ୍ ନା ଯେଉଁ ଅଫିସ୍ ଗୁଡ଼ିକ ପବ୍ଲିକ୍ ଡିଲିଂରେ ଅଛନ୍ତି, ତ ସେ ଅଫିସ୍ ଗୁଡ଼ିକ, that all offices coming under district administration, ତ ଡିଷ୍ଟ୍ରିକ୍ଟ ଯେଉଁ ଜିଲ୍ଲା ପ୍ରଶାସନ ଅଣ୍ଡରରେ ଯେଉଁ ଅଫିସ୍ ଗୁଡ଼ିକ ଆସୁଛି, shall be remain functional, shall be ଏଠି ଲେଖା ହେଇଛି, ମାନେ ନିଶ୍ଚିନ୍ତ, shall be remain functional in all day including govt holiday till completion of election process. ତାହେଲେ ଯେତିକ ଗଭର୍ଣ୍ଣମେଣ୍ଟ ଯେଉଁ ହଲିଡ଼େ ଅଛି, ଗଭର୍ଣ୍ଣମେଣ୍ଟ ହଲିଡ଼େରେ ମଧ୍ୟ କ'ଣ କରିବେ ନା ସେ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ ଯେଉଁ ପବ୍ଲିକ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଯେଉଁ ଅଫିସ୍ ଗୁଡ଼ିକ ଅଛି, ତ ସମସ୍ତ ଅଫିସ୍ ଖୋଲା ରହିବ ଏବଂ ଗଭର୍ଣ୍ଣମେଣ୍ଟ ହଲିଡ଼େ, ଗଭର୍ଣ୍ଣମେଣ୍ଟ ଛୁଟି ଦିନମାନଙ୍କରେ ବି ଖୋଲା ରହିବ। ଯେମିତିକି ସଣ୍ଡେରେ ମଧ୍ୟ ଖୋଲା ରହିବ ଏବଂ ଯେଉଁ ସେକେଣ୍ଡ ସଟରଡେ ହେଉ, ଯେଉଁ ଛୁଟି ରହୁଥିଲା, ସେଥିରେ ମଧ୍ୟ ଖୋଲା ରହିବ। କେଉଁ ପର୍ଯ୍ୟନ୍ତ ନା ଏଠି କ୍ଲିଅରଲି ମେନସନ୍ଡ ଅଛି, till completion of the election process. ତାହେଲେ ଇଲେକ୍ସନ୍ ପ୍ରୋସେସ୍ ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ତାମାନେ ଗଣତି ପର୍ଯ୍ୟନ୍ତ, ଗଣତି ପରେ ସେ ପର୍ଯ୍ୟନ୍ତ ସମସ୍ତ ଯେଉଁ ଅଫିସ୍ ଅଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ, ସମସ୍ତ ଅଫିସ୍ ଖୋଲା ରହିବ including government holiday. No employee, ଏଠି କ୍ଲିଅରଲି ମେନସନ୍ ଅଛି, no employee should leave the headquarter. ତାହେଲେ କୌଣସି ବି କର୍ମଚାରୀ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ without prior permission of the competent authority. ତାହେଲେ କମ୍ପିଟେଣ୍ଟ ଅଥରିଟିଙ୍କ ବିନା ପରମିସନରେ କୌଣସି ବି କର୍ମଚାରୀ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। Any deviation in this will be, ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି, any deviation in this will be viewed seriously and appropriate action will be initiated for violating this order. ତାହେଲେ ଲେଖା ହେଇଛି, ଯଦି ଏଇ ଅର୍ଡ଼ରଟି ଯେଉଁମାନେ ଭାୟୋଲେଟ୍ କରିବେ ଏବଂ ତା ନଜରକୁ ଆସେ, ତାହେଲେ appropriate action will be initiated for violating this order. ତାହେଲେ ଏଇ ଯେଉଁ ଅର୍ଡ଼ରଟାକୁ ଯଦି ଯେଉଁମାନେ ଭାୟୋଲେଟ୍ କରିବେ, ଯେଉଁମାନେ ମାନିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯିଏ ଅଛନ୍ତି, କଲେକ୍ଟର ଭଦ୍ରକର, ତାଙ୍କ ତରଫରୁ ଚିଠି ଆସିଛି। ଆ ପୂର୍ବରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ତରଫରୁ, ଇଲେକ୍ସନ୍ ଅଫିସରଙ୍କ ତରଫରୁ ମଧ୍ୟ ଚିଠି ଗୋଟେ ଆସିଥିଲା। ସେମିତି ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ବା କଲେକ୍ଟର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, ସେମାନେ ଚିଠି କରିଥାଇପାରନ୍ତି ଯେ। ତା ସହିତ ତ କେଉଁ କେଉଁମାନଙ୍କୁ କପି ହେଇଛି ଆଗେ ଦେଖିବା।
କେଉଁ କେଉଁ ବିଭାଗର କର୍ମଚାରୀମାନଙ୍କୁ କପି ହେଇଛି, ଏଠି ଦେଖିଦିଅ। Copy to the Superintendent of Police, Bhadrak for necessary action. ତାହେଲେ ଏସ୍ପି ପାଖକୁ, ଅର୍ଥାତ୍ ପୋଲିସ ବିଭାଗର ସମସ୍ତ କର୍ମଚାରୀ, ତା ସହିତ ଡିଏଫ୍ଓ ଯେଉଁମାନେ ରହିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ରହିଲେ, ସବ୍ କଲେକ୍ଟର ଅଫିସର ଯେଉଁ ଭଦ୍ରକ, ତାଙ୍କୁ ମଧ୍ୟ କପି କରାଯାଇଛି। ସିନିୟର ଇଞ୍ଜିନିୟର ଯିଏ ଅଛନ୍ତି ଆର୍ ବି ସାଳନ୍ଦୀ କେନାଲ ଡିଭିଜନ, ତାଙ୍କୁ ମଧ୍ୟ ଚିଠି କରାଯାଇଛି। ସେକ୍ସନ ଇଞ୍ଜିନିୟର ଯିଏ ଅଛନ୍ତି ଟିପିଏନ୍ଓଡିଏଲ୍ ବା ଡିଷ୍ଟ୍ରିବ୍ୟୁସନର ଯିଏ ସେକ୍ସନ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମଧ୍ୟ ଚିଠି କରାଯାଇଛି ଫର୍ ପ୍ରପର ଆକ୍ସନ୍। ତା ସହିତ District Treasury Officer for necessary information and necessary action, Treasury Office ମଧ୍ୟ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତା ଅର୍ଥ ଯେଉଁମାନେ ଶିକ୍ଷକ ରହିଲେ, ସେମାନେ ମଧ୍ୟ ହେଡ଼କ୍ୱାର୍ଟର ଛାଡ଼ିପାରିବେନି ଏବଂ ନିଜର ହଲିଡ଼େରେ ମଧ୍ୟ ସେମାନେ ଡ୍ୟୁଟି କରିବେ। All Tahsildar, all BDO, EO, ULB, all other offices under district administration for information and necessary action. ଅନ୍ୟ ଯେଉଁ ବିଡ଼ିଓ ଅଫିସ୍ ହେଉ, ଇଓ ଅଫିସ୍ ହେଉ, ତହସିଲଦାର ଅଫିସ୍ ହେଉ, ସେମାନେ ମଧ୍ୟ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ prior permission of the competent authority. ତ ଯଦି ସେମାନେ ଏଇଭଳି କିଛି କରନ୍ତି, ତ ନଜରକୁ ଆସେ, ତାଙ୍କ ବିରୁଦ୍ଧରେ appropriate action initiated for violating this rule, this order. ତାହେଲେ ଏଇ ଅର୍ଡ଼ର ଯଦି କିଏ ଭାୟୋଲେଟ୍ କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ ବୋଲି ଚିଠିରେ ଦର୍ଶାଯାଇଛି। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।